ଚାଲନ୍ତୁ ବନେଇବା ଆଜି ଛତୁ ମସଲା। କେମିତି ବନାଉଛି ଆପଣ ପୁରାପୁରି ମୋ ରେସିପି ଦେଖନ୍ତୁ। ମୁଁ ଏଇଠି ଛତୁ 200 200 400 ଗ୍ରାମ ଛତୁକୁ ଭଲ ଭାବରେ ଧୋଇ ଧାଇକି କାଟିକି, ଆଗେ ଟିକେ ଯଦି ଛୋଟ ସାଇଜ ଦେଖୁଛନ୍ତି ଗୋଟା ପକେଇବି, ଆଉ ବଡ ସାଇଜ ଏବେ ଦି ଫାଳ କରିନେବି। ମୁଁ ସେ କରିଛି, ବଡ ସାଇଜ ଥିଲା ବୋଲି ମୁଁ ଦି ଫାଳ ଲେଖା କରିନେଇଛି। ଆଉ ତାକୁ ଟିକେ ଏଠି ପାଣି ମରିଲା ପରେ ଭାଜି ଦେଇକି, ପାଣିଟା ଯେତେବେଳେ କମିଯିବ ଟିକେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ତେଲ ବୁଲେଇକି, ବେଶୀ ଆମେ ପୁରା ଡ୍ରାଏ କରି ଭାଜିବାନି, କିନ୍ତୁ ତାର ପାଣି ଅଂଶ ଟିକେ ମରିଯିବ। ଚମଚ ଛତୁରେ ଟିକେ ପାଣି ଅଂଶ ମରିଗଲେ ତାର ଟିକେ ସ୍ମେଲଟା କମିଯିବ। ସେଥିପାଇଁ ମୁଁ ଏଠି ଆମର ତ ଏଠି ରାଞ୍ଚିରେ ବଟମ ଛତୁ ମିଳୁଛି। ଆପଣ ଯଦି ଚାହିଁବେ କୁଡ଼ା ଛତୁ ଯଦି ମିଳିପାରୁଛି ଆପଣଙ୍କ ପାଖରେ, ବହୁତ ଭଲ ହବ, ଆପଣ ସେଇଥିରେ ବି କରିପାରିବେ ଆରାମସେ। କିନ୍ତୁ ବଟମ ଛତୁରେ ମସଲା ଦେଇ କରିବା, ବଟମ ମସଲା ବହୁତ ବଢିଆ ଲାଗେ। ମୁଁ ଏଠି ଛତୁ ଭାଜି କାଢି ନେଇଛି। ସେ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଆଡ୍ କରୁଛି। ତେଲଟାକୁ ଭଲ ଭାବରେ ଗରମ ଆମେ କରିଦେବା। ସେଇ ତେଲରେ ବେଶୀ ଆମେ ତେଲ ଆଡ୍ କରିବାନି। ଏଠି ଦେଖୁଛନ୍ତି, ମୁଁ ବଡ ଚାମଚରେ 2 ଚାମଚ ତେଲ ଆଡ୍ କରିଛି, ବେଶୀ ବି ତେଲ ଆଡ୍ କରିନି। ଆଉ ଏଠି ମୁଁ ବାରିକ ବାରିକ ପିଆଜ 2ଟା ନେଇଛି, ବଡ ସାଇଜର ପିଆଜ ବାରିକ ବାରିକ କାଟି ନେଇଛି। ତାକୁ ଏଠି ଆମେ ପକେଇଦବା, କାହିଁକିନା ପିଆଜ କ୍ୱାଣ୍ଟିଟି ଏଥିରେ ଟିକେ ଅଧିକ ଦିଅ। ଅଧିକ ଦେଲେ ଏଥିରେ ବହୁତ ବଢିଆ ଲାଗେ, ବହୁତ ଟେଷ୍ଟି ଆସେ ଛତୁରେ। କ୍ୱାଣ୍ଟିଟି ଦେଇକି ଆମେ ଟିକେ ଭଲ ଭାବରେ ଆକୁ ଗୋଳେଇ ନବା, ଟିକେ ଭାଜିବା। ପିଆଜଟା ଯେମିତି ଭାଜିଦବା। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲେ, ଏଇଠି ଦେଖିଥିବେ ଗୋଲ୍ଡେନ ବ୍ରାଉନ ହେଇଯାଇଛି ପିଆଜଟା। ପିଆଜ ଆମେ ଭଲ ଭାବରେ କୁଚି ନେବା। ତା ସହିତ ମୁଁ ଏଠି ପିଆଜ ଯେତେବେଳେ ଆମର ଭାଜି ହେଇଗଲା, ମୁଁ ସେଇଠି ଟମାଟୋ ବି ଆଡ୍ କରିଛି। ଟମାଟୋ ଏଠି ମୁଁ 2ଟା ବଡ ଟମାଟୋ କାଟିପାରିବି। ଟିକେ ଟମାଟୋ ଭାଗ ବି ଅଧିକ ଦିଅନ୍ତି ବଟର ମସରୁମରେ, ଟିକେ ଟମାଟୋ ପିଆଜ ଭାଗ ଅଧିକ ଦିଆଯାଏ। ଆଉ ଏଠି ମୁଁ ଟମାଟୋ ପକେଇବି ମାନେ ଲୁଣ ଜାଣିଛନ୍ତି ଆଡ୍ କରିବାକୁ ପଡିବ। ଆଉ ଲୁଣ ପୁରା ସ୍ୱାଦ ଅନୁସାରେ, ତରକାରୀ ଅନୁସାରେ ମୁଁ ପକେଇ ଦେଇଛି ପୁରାପୁରି। ଆପଣ ସେଇଭଳିଆ ଆଡ୍ କରିପାରିବେ। ଆଉ ଆକୁ ଆମେ ବନେଇବା ରୁଟି ହଉ, ଭାତ ହଉ, ଆପଣ ଯାହା ସହିତ ବି, ପରଟା ହଉ, ପୁରୀ ସହିତ ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗେ। ସେଥିପାଇଁ କାହାକୁ କାହାକୁ ବଟର ମସରୁମ, ପ୍ରାୟ ଲୋକ ପାଳ ଛତୁ ଭଲ ପାଆନ୍ତି, କିନ୍ତୁ ମତେ ବି ବଟର ମସରୁମ ବହୁତ ପସନ୍ଦ ଲାଗେ। ଆଉ ଏଇଭଳିଆ ତରକାରୀ ତ ଆହୁରି ଭଲ ଲାଗେ ମତେ ଗରମ ଭାତରେ ଖାଇବା ପାଇଁ। ଆଉ ଚାଲନ୍ତୁ, ମୁଁ ଏଠି ମସଲାରେ ଆଡ୍ କରିଛି ରସୁଣ 8-10 କୋଲା, ଅଦା ଅଳ୍ପ ଟିକେ, ବହୁତ ଅଦା କମ୍। ଆଉ ଏଇଠି ମୁଁ ପିଆଜ ଦେଇନି, ଆଡ୍ କରିନି। ଏଠି ଟିକେ ମଗଜ ମଞ୍ଜି, ଆପଣ ଚାହିଁଲେ ଏଠି ମଗଜ ମଞ୍ଜି ଆପଣ ଆଡ୍ କରିପାରିବେ, ନ ଚାହିଁଲେ ଆଡ୍ ନ କରିବେ ଚଳିବ। ଏଠି ମୁଁ ଟିକେ କଲର ପାଇଁ କଲର ଲଙ୍କା ଗୋଟେ ଦେଇଛି, ଆପଣ 1 ଚାମଚ ଦେଇପାରିବେ, ନହେଲେ ଚଳିବ। ମୁଁ ଟିକେ ରାଗ ପାଇଁ ମସଲା ବାଟିନି, କିନ୍ତୁ କଲର ପାଇଁ ଟିକେ ଲଙ୍କା ଗୁଣ୍ଡ ଦେଇଛି, ଆଡ୍ କରିଛି କଲର ଆସିବା ପାଇଁ। ତା ସହିତ ଆପଣ ଦେଖିପାରୁଥିବେ ପୁରାପୁରି କଷି ହେଇଗଲାଣି। ମୁଁ ଏଠି ମିଟ୍ ମସଲା ପକେଇଛି, ଆପଣ ଚାହିଁଲେ ମିଟ୍ ମସଲା ଦେଇପାରିବେ, ନହେଲେ ଚିକେନ ମସଲା ବି ଆଡ୍ କରିପାରିବେ। କିନ୍ତୁ ମସରୁମ ତରକାରୀରେ ଟିକେ ମିଟ୍ ମସଲା ଦେଲେ ବହୁତ ଫ୍ଲେଭରଫୁଲ ହବ, ବହୁତ ଟେଷ୍ଟି ବି ଲାଗେ। ଆପଣ ଥରେ ନିହାତି ବନେଇଲା ବେଳେ ମିଟ୍ ମସଲା ହଉ, ଗରମ ମସଲା ହଉ, ମୁଁ ଏଠି ବେଶୀ ମସଲା କିଛି ଧନିଆ ଫନିଆ ଦଉନି, ବାସ୍ ସିମ୍ପଲ ମସଲା ଆଉ ଟିକେ ମିଟ୍ ମସଲା ଦେଇଛି। ଏଠି ଚାହିଁଲେ ଆପଣ ଗରମ, ମତେ ଛତୁରେ ଗରମ ମସଲା ଆଡ୍ କରିବାକୁ ଭଲ ଲାଗେ ନା କି ମୁଁ ଦିଏନି। ଆଉ ମୁଁ ବେଶୀ କରି ଗରମ ମସଲା ବି ଆଡ୍ କରିବାକୁ ପସନ୍ଦ କରେ। ଯେତିକି ହବ ଗୋଟା ଗରମ ମସଲା ନେଇ ତ ଗରମ ମସଲା ମୁଁ ଘରେ ଗୁଣ୍ଡ କରେ। ସେଥିପାଇଁ ମୁଁ ମିଟ୍ ମସଲା ଦେଇକି ଭଲ ଭାବରେ ଆମେ ମିଟ୍ ମସଲାଟା କଷି ନେବା। ମସଲା ସହିତ କଷି ସାରିଲା ପରେ ଯେତେ ପାରିବେ ଟିକେ ମସଲାଟାକୁ ଆମେ ଏଇ ସମୟରେ କଷି ନେବା। କଷି ସାରି ଦେଖିପାରୁଥିବେ ମୋର କଷି ହେଇଯାଇଛି, ପାଣି ବି ଅଂଶ ମରିଯାଇଛି, ପୁରାପୁରି ଭଲ ଭାବରେ କଷି ହେଇଗଲାଣି। ଆଉ ମୁଁ ଏଠି ଯୋଉ ମସରୁମ ତା ସହିତ ଆଳୁ ବି ଭାଜି ନେଇଥିଲି କିଛି ଅଳ୍ପ ଟିକେ, ତାକୁ ପକେଇକି ଏକୁ ମସଲା ସହିତ ବହୁତ ଭଲ ଭାବରେ ଆମେ କଷି ନେବା। ପୁରାପୁରି କଷି ହେଇଗଲା ପରେ ଆପଣ ଦେଖିପାରୁଥିବେ ମସଲା ଆମର 50% ଆଳୁ ମୋର ସିଝିଯାଇଛି, 50 ଟୁ 60%। ଆଉ ଏଠି ଯୋଉ 60% କଷି ହେଲା ଭିତରେ ସିଝିଯିବ ଆମର। ଏଠି ପୁରାପୁରି ସିଝିଗଲାଣି। ମୁଁ ଏଠି ଅଳ୍ପ ଟିକେ ଗରମ ପାଣି ଦେଇ ଦେଇକି ଢାଙ୍କି ଦେଇଥିଲି। ଆଉ ପୁରାପୁରି ଆମର ଏବେ ଆଳୁ ସିଝି ହେଇଗଲେ ଦେଖିପାରୁଥିବେ, ମୁଁ ସେ ଆଳୁଟା ସିଝିଛି କି ନାହିଁ ଦେଖି। ଆପଣ ବି ଚାଲିଗଲେ ପାଣି ବିନା ପାଣି ଦେଇକି ଆପଣ ବି ରଖିପାରିବେ, ଆପଣ ଏଇ ଭାବେ ଖାଇପାରିବେ ଆରାମସେ। ନହେଲେ ଆପଣ ଯଦି ଗ୍ରେଭି ଚାହୁଁଛନ୍ତି, ଗ୍ରେଭି ଅନୁସାରେ ଆପଣ, ମୁଁ ଏଠି ବି ଗରମ ପାଣି ଆଡ୍ କରୁଛି। ଆପଣ ଜମା ବି ଥଣ୍ଡା ପାଣି କରିବେନି। ଯେତେବେଳେ ସବଜି କିଛି ବନଉଛନ୍ତି ନା, ଗରମ ପାଣିରେ ଆଡ୍ କରନ୍ତୁ, ଥଣ୍ଡା ପାଣି ନାହିଁ। କାହିଁକିନା ଥଣ୍ଡା ପାଣିରେ ତାର କମିଯିବ ଅଂଶ କରିହେବନି। ସେଥିପାଇଁ ମୁଁ ଗରମ ପାଣି ଏଠି ଆଡ୍ କରୁଛି। ଯେତିକି ଗ୍ରେଭି ମୋର ଦରକାର, ମୁଁ ସେତିକି ଗ୍ରେଭି ଅନୁସାରେ ପାଣି ଆଡ୍ କରୁଛି। ଆପଣ ଚାହିଁଲେ ଗ୍ରେଭି ଅନୁସାରେ ପାଣି ଆଡ୍ କରିବେ, ନହେଲେ ଏଇ ଭାବେ ଶୁଖା ଶୁଖା ବି ଆପଣ ଖାଇପାରିବେ। କିନ୍ତୁ ଆମେ ଭାତ ଖାଇବୁ ବୋଲି ସେଥିପାଇଁ ମୁଁ ଟିକେ ଗ୍ରେଭି ରଖୁଛି, ହାଲକା ଗ୍ରେଭି, ବେଶୀ ନୁହେଁ, ଅଳ୍ପ ଗ୍ରେଭି ରଖୁଛି। ଆକୁ ଟିକେ 5ରୁ 10 ମିନିଟ୍ ଆମେ ଢାଙ୍କିକି ଛାଡ଼ି ନେବା।
ଟିକେ ଆମର ଆଉ ଟିକେ ଫୁଟିଗଲା ପର୍ଯ୍ୟନ୍ତ। ଆଉ କିଛି ବି ଏଠି ଆଡ୍ କରୁନି ମୁଁ। ଆପଣ ଯଦି ଚାହିଁପାରିବେ, ଆପଣ ଗରମ ମସଲା ଆଡ୍ କରିବେ, ନହେଲେ କିଛି ନାହିଁ। ଦେଖନ୍ତୁ, ମୋର ପୁରାପୁରି ଫୁଟିଗଲାଣି ଆଉ ରେଡି ବି ହେଇଗଲାଣି ଆମର ଏଇ ଗରମ ଭାତ ସହିତ ଛତୁ ତରକାରୀ। ଛତୁ ତରକାରୀ ସହିତ କଣ ଶାଗ ଭଜା ହେଇଛି ଆଉ ମୁଁ ଆଳୁ ଟମାଟୋ ଭର୍ତ୍ତା କରିଛି। ଆଉ ବାସ୍, ସିମ୍ପଲ ଆଇଟମ୍ ଆଉ ବହୁତ ଟେଷ୍ଟି ଲାଗେ। ଆପଣ ଥରେ ନିହାତି ବନାନ୍ତୁ। ଆଜି ତ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ ନିହାତି। ଆଉ କମେଣ୍ଟରେ ଜଣେଇବେ କେମିତି କରୁଛନ୍ତି ଆପଣ। ଆଉ କିଛି ଛତୁ ଯଦି ନୂଆ ଆଇଟମ୍ ଅଛି, ମୋତେ ସେୟାର ଜରୁର କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି କରନ୍ତି। ଆଉ ମୁଁ ତ ଏଇଭଳିଆ କରେ ଆଉ ମୋତେ ବହୁତ ପସନ୍ଦ ଗରମ ଭାତ ସହିତ। ଆପଣ ଥରେ ଜରୁର ବନେଇବେ ଆଉ ମୋତେ କମେଣ୍ଟରେ ଜଣେଇବେ ମୁଁ କେମିତି ବନେଇଛି। ଆଉ ଯଦି କିଛି ଭୁଲ ଥିବ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ।